ହ୍ୟାଲୋ ସାଙ୍ଗମାନେ, ମୁଁ ସ୍ମୃତି welcome କରୁଛି ମୋର ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍। ତ ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ମୁଁ ଆଜି ଭିଡ଼ିଓଟା ଏଥିପାଇଁ ବନାଉଛି କି କାରଣ ମୋର ଆଜି ହେଉଛି ସୋମବାର ଓଷା। ଆପଣମାନେ ଜାଣିଥିବେ, ମୁଁ ସବୁବେଳେ କୁହେ କି ସୋମବାର ଓଷା, ସୋମବାର ଓଷା। ତ ଆଜି ରହୁଛି ସୋମବାର ଓଷାର ମୋର ଲାଷ୍ଟ ଦିନ। ତ ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ତ ମୋର ଆଜି ଭୋଗ ରାଗ କରିବି, ସବୁ କରିବି। ତ ମୁଁ କହିଲି ଟିକେ ନାକୁ ସେୟାର କରିଦିଏ ଆପଣମାନଙ୍କ ସହିତ। ତ ଚାଲନ୍ତୁ ଯିବା। ଆଉ ମୁଁ ଆଗକୁ କ'ଣ କରୁଛି, କ'ଣ ନାହିଁ। ଆଉ ଫାର୍ଷ୍ଟ ଟାଇମ୍ ତ ମୁଁ ଏତେ ବଡ଼ ଗୋଟେ ଓଷା କରିବା ପାଇଁ ଗୋଟେ ଇଏ କରିଛି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ମୋ ସହିତ ଏମିତି ରୁହନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ କରୁଛି, କ'ଣ ନାହିଁ। ତ ଅଲରେଡ଼ି ତ ବାପା ବୋଉ ପଳେଇଲେଣି, ଭୋଗରାଗ ନେଇକି ପଳେଇଲେଣି। ତ ମୁଁ ତ ଏବେ ଗାଧୋଇ ପାଧୁଆ କଲି। ତ ମୁଁ ଯାଉଛି ଏବେ ରେଡ଼ି ହେବି। ରେଡ଼ି ହେଇକିରି ମନ୍ଦିର ଯିବି। ମନ୍ଦିର ଯାଇକି ସେଠି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି, କ'ଣ ନାହିଁ। ତ ଷ୍ଟେ ଟ୍ୟୁନ୍ ସାଙ୍ଗମାନେ। ଆଉ ହଁ ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ଆମେ ଆସିଥିଲୁ ପତ୍ର କାଟିବା ପାଇଁ, କାରଣ ଯେଉଁ ଭୋଜି ହେବ ତ ଲୋକ ଖାଇବା ପାଇଁ ପତ୍ର କାଟିବା ପାଇଁ ଆସିଛୁ। ଏବେ ତ ସବୁ ନେଉଛନ୍ତି କିଣା ପତ୍ର, କିନ୍ତୁ ମୋର ଇଚ୍ଛା ଯେ କଦଳୀ ପତ୍ର ଯେ ସବୁଠୁ ଭଲ, ଶାନ୍ତି ଲାଗେ ଖାଇଲେ, ତ ମୁଁ କଦଳୀ ପତ୍ର ହିଁ ନେଉଛି। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ସାଙ୍ଗମାନେ, ମୁଁ ତ ଏବେ ନୂଆ ଡ୍ରେସ୍ ପିନ୍ଧି ପୁରା ରେଡ଼ି ହେଇଗଲି ଯିବା ପାଇଁ ମନ୍ଦିରକୁ। ତ ଚାଲନ୍ତୁ ଯିବା। ଆଉ ଯେହେତୁ ମୁଁ ଓଷା କରିଛି, ଟିକେ ଅଳତା ଲଗେଇଦେବା। ଅଳତା ଲଗେଇ ସାରିଲା ପରେ ବାହାରି ଯିବା। ଚାଲନ୍ତୁ। କ'ଣ ଏବେ ଆମେ ସମସ୍ତେ ରେଡ଼ି ହେଇଗଲେଣି ଯିବା ପାଇଁ। ହାଇ କହିଦିଅ ସବୁ। ହଁ, ତ ମାମୁଁ ଏଇ ଡାକୁଛନ୍ତି, ମୁଁ ଶୁଣୁନି। ତ ବ୍ଲଗ୍ କରିସାରିକି ଶୁଣିବି। କାହିଁ ଡାକୁଛ? ଭାଇ ହାତ ଅଛି। ତ ଆମେ ଯାଉଛୁ, ସମସ୍ତେ ରେଡ଼ି ହେଇଗଲୁ ଯିବା ପାଇଁ। ତ ଚାଲନ୍ତୁ ଯିବା ଆଉ ଯାଇକି ମନ୍ଦିରରେ ପହଞ୍ଚି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଆମେ ପଳେଇ ମନ୍ଦିରରେ ଆସି ପହଞ୍ଚି ଯାଇଛୁ। ତ ମନ୍ଦିରରେ ଆସି ପହଞ୍ଚିଗଲୁ। ଆଉ ତ ରୋଷେଇ ତ ଆରମ୍ଭ ହେଇନି। ତ ଆରମ୍ଭ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ କ'ଣ ହେଉଛି, କ'ଣ ନାହିଁ। ତ ଏଇଠି ଏବେ ରୋଷେଇ ଚାଲିଛି ଆମର।
ଛୁଆଟା ପୁଣି ଆସି କୁକୁର ନାଞ୍ଜ ଧରିବି।
ମନ୍ଦିର ତ ଆପଣମାନେ ବହୁତ ଥର ଦେଖିଥିବେ ମୋ ବ୍ଲଗ୍ରେ।
ଓଷା କ'ଣ ମୋର ବି ଓଷାଟି।
ତ ଦେଇ ଏଇଠି ଦେଖିପାରୁଥିବେ କେମିତି ଗୋଟେ ଥଣ୍ଡା ଇଏ ଖୋଲି ପାରୁନାହାନ୍ତି।
ବାଡ଼େଇଲା ଗୋଡେଇ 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 ବାଡ଼େଇ।
ତ ମୁଁ ତ ଖାଲି ପିଇବି ଆଉ ଇଏ ଖୋଲି ପାରୁନି, ଦେଖିପାରୁଥିବେ ଥଣ୍ଡା ଇଏ। ପାଟିରେ ଖୋଲିଲା ଲାଷ୍ଟକୁ କ'ଣ କରିବ? ତ ଏଇଠି ଆମର ହେଉଛି ରୋଷେଇ। ରୋଷେଇ ସାରିଲେ ଆପଣଙ୍କୁ ଦେଖେଇବି। ଆମେ ଟିକେ ଥଣ୍ଡା ପିଇଦେଲୁ, କାହିଁକିନା ବହୁତ ଲେଟ୍ ହେଲାଣି। ତ ଥଣ୍ଡା ଟିକେ ପିଇଦେଲୁ। ଏବେ ଏଇଠି ଭୋଗ ଆମେ ହେଇସାରିଲାଣି, ଆମେ ଖାଉଛୁ। ତାପରେ ଭାତ, ଡାଲମା ସବୁ ଖାଇବୁ। ତ ଚାଲନ୍ତୁ ଯିବା ଦେଖିବା। ତ ଆମର ଏବେ ଖାଇବା ସରିଗଲା, ଆମେ ବାହାରିଲାଣି ଯିବା ପାଇଁ। ଆଉ ସବୁ ଏଠି ଆମେ ପ୍ୟାକିଂ ଫ୍ୟାକିଂ କରିସାରିଲାଣୁ। ତ ଆମେ ଯାଉଛୁ। ଦେଇମାନେ କ'ଣ କୁହ? ଦେଇମାନେ ଏଠି କ'ଣ କୁହ?
ବହୁତ ବଢ଼ିଆ ହେଇଥିଲା ଖାଇବା ପିଇବା। ଶାନ୍ତି ଶୃଙ୍ଖଳାରେ ହେଲା, କିଛି ଅସୁବିଧା ନାହିଁ। ଆଉ ମାନସିକ ପୂରଣ ହବ ଆଉ।
ସୋନାଲି, କ'ଣ କହୁନୁ?
ଥଣ୍ଡା ଟିକେ ହେଇଯାଇଛି, କିଛି କହିପାରୁନି।
ସୋନାଲି।